ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ କଥା ହେବା 6557ଟି ଭ୍ୟାକେନ୍ସି ବିଷୟରେ କଥା ହେବା, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ 25 ପ୍ରକାର ପୋଷ୍ଟ ଦେଖିବାକୁ ପାଇବେ। କ୍ୱାଲିଫିକେସନ୍ ଆପଣମାନଙ୍କର ଦେଖିବାକୁ ପାଇବେ, ସାଇନ୍ସ ଗ୍ରାଜୁଏଟ୍ ପିଲାଙ୍କର ଅଛି, ଡିପ୍ଲୋମା ପିଲାଙ୍କର ଅଛି, ମେଟ୍ରିକୁଲେସନ୍ ପିଲାଙ୍କ ସହିତ ITI poster ଯେଉଁଗୁଡ଼ିକ ଅଛି, ସବୁକିଛି ଆମେ ଡିଟେଲ୍ସରେ ଦେଖିବା। ଏଗୁଡ଼ିକ ଯେଉଁ 25 ପ୍ରକାର ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ଅଛି, ସେମାନଙ୍କର ନାଁ ଯେମିତି ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ଆପଣ ଦେଖୁଛନ୍ତି, ଲେଭେଲ୍ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଟୋଟାଲ୍ ଭ୍ୟାକେନ୍ସି ଯେମିତି ଆପଣ ଦେଖିବେ ସବୁ ଆର୍ଆର୍ବିରେ ମିଶିକି 323, ସେମିତି ସବୁ କିଛି ମିଶି ଯେତେ ଗୁଡ଼ିଏ ପୋଷ୍ଟ ଅଛି, 25 ପ୍ରକାର ପୋଷ୍ଟରେ ଟୋଟାଲ୍ 6557ଟି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ଏବେ ଗୁରୁତ୍ୱପୂର୍ଣ୍ଣ ଡେଟ୍ ଗୁଡ଼ିକ ଦେଖିଦେବା ଏବଂ ଏଠି ପେ ଲେଭେଲ୍ ଯେମିତି ଟେକ୍ନିକାଲ ଗ୍ରେଡ୍ ସିଗ୍ନାଲ ଯେଉଁଟା ଦେଖୁଛନ୍ତି ଲେଭେଲ୍ 5ର ଏବଂ ସାଲେରୀ ଷ୍ଟ୍ରକ୍ଚର ଇନିସିଆଲ୍ ପେ ଆପଣ 29,200 ଦେଖିବାକୁ ପାଇବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁ କିଛିରେ ମେନସନ୍ ଅଛି ଏବଂ ବୟସ ସୀମା 28ରୁ 18ରୁ 33 ବର୍ଷ। ଏବଂ ଆଉ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସେମାନଙ୍କର ଯେମିତି ରିଲାକ୍ସେସନ୍ ଆପଣମାନଙ୍କର SC, ST ଏବଂ OBC category ମିଳେ, ସେମିତି ଆପଣଙ୍କୁ ରିଲାକ୍ସେସନ୍ ଯେମିତି OBC 3 ବର୍ଷ, 5 ବର୍ଷ ମିଳିଯିବ। ଆପଣ ଯଦି ଦେଖିବେ, ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ 23/5ରୁ ଆପଣମାନଙ୍କୁ ଦେଖିବାକୁ ମିଳିଲାନି। Opening date of online application ଯଦି ଦେଖିବେ, 30/6/2026ରୁ ଷ୍ଟାର୍ଟ ହେଉଛି, ତ କାଲିଠୁ ଆପଣମାନେ ଆପ୍ଲାଏ କରିବେ। ସବମିଟ୍ କରିବା ପାଇଁ ଆପଣଙ୍କୁ 29/7 ପର୍ଯ୍ୟନ୍ତ ସମୟ ଦିଆଗଲା। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ପେମେଣ୍ଟ ପାଇଁ 31/7 ଏବଂ ଆପଣମାନଙ୍କର ଯଦି କିଛି ଭୁଲଭାଲ ଅଛି, ମଡ଼ିଫିକେସନ୍ ପାଇଁ 1/8ରୁ 10/8 ପର୍ଯ୍ୟନ୍ତ ଦିଆଗଲା। ଇଏ ହେଉଛି ଆପଣମାନଙ୍କ ପାଇଁ ଟାଇମିଂ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଗଲା। ଯେଉଁମାନେ ସ୍କ୍ରାଇବ୍ ନେବାକୁ ଚାହୁଁଥିବେ, ତାଙ୍କ ଡିଟେଲ୍ସ ଦେବା ପାଇଁ ଆପଣଙ୍କୁ 11/8ରୁ ଆପଣମାନଙ୍କ 15/8 ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଗଲା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ନେକ୍ସଟ ଯିବା ଟିକେ ଏଜ୍ ରିଲାକ୍ସେସନ୍ କଥା ମୁଁ କହିଥିଲି, 5 ବର୍ଷ, 3 ବର୍ଷ, SC, ST 5 ବର୍ଷ ମିଳେ, OBC 3 ବର୍ଷ ମିଳେ ଏବଂ ସବୁ ଆଉ ଯାହା ଯାହା ଅଛି ବି ଆପଣମାନଙ୍କ ଏଠି ମେନସନ୍ ଅଛି, ଦେଖିପାରିବେ। ଏକ୍ଜାମିନେସନ୍ ଫି ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଯଦି SC, ST, ex serviceman, PW କ୍ୟାଣ୍ଡିଡେଟ୍କୁ ଆମେ ଛାଡ଼ିଦେବା, ତାହେଲେ ସମସ୍ତଙ୍କର 500 ଏବଂ ଏମାନଙ୍କର ଯେଉଁ SC, ST, ex serviceman ରହିଲେ, PW 250 ଆପଣଙ୍କର ରହିଲା, ଯେଉଁଟା ରିଫଣ୍ଡ ଆପଣଙ୍କର ପଳେଇ ଆସିବ। 400 ଟଙ୍କା ରିଫଣ୍ଡ ପଳେଇ ଆସିବ। ଏଠି ଯେଉଁଟା 500 ଟଙ୍କା ଦେଉଛନ୍ତି, 250 ଯେଉଁଟା ଅଛି, ସେଟା ଟୋଟାଲ୍ ଆପଣମାନଙ୍କର ରିଫଣ୍ଡ ପଳେଇ ଆସିବ ଯଦି ଆପଣ ଏକ୍ଜାମ୍। ତାପରେ ଆପଣଙ୍କର ସିଲାବସ୍ ଗୁଡ଼ିକ ବି ଏଠି ପ୍ରୋଭାଇଡ଼ କରାଯାଇଛି, ଯେମିତିକି ମ୍ୟାଥମେଟିକ୍ସ ରହୁଛି, ଜେନେରାଲ ଲିଟରେସି ରିଜନିଂ ରହୁଛି, ଜେନେରାଲ ସାଇନ୍ସ ରହୁଛି, ଜେନେରାଲ ଆୱାରନେସ୍ ରହୁଛି। ଏସବୁ ସିଲାବସ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ଚାହିଁଲେ ବି କ୍ଲାସ୍ରେ ଷ୍ଟଡି ଷ୍ଟାର୍ଟ ସହିତ ଯୋଡ଼ି ହେଇକି ବି ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ଯେଉଁ ଏଜ୍ ଆପଣ କ୍ୱାଲିଫିକେସନ୍ କଥା କହୁଥିଲେ, ସେ କ୍ୱାଲିଫିକେସନ୍ ବିଷୟରେ ଆମେ କଥା ହେବା। କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖିବାକୁ ପାଇବେ କ'ଣ ନା, ଦେଖନ୍ତୁ ଏଠି ଯେମିତିକି ଅଛି ଆପଣଙ୍କର ଟେକ୍ନିସିଆନ୍ ରହିଲା, ଆପଣ ଗ୍ରେଡ୍ ସିଗ୍ନାଲ ଏଠି ମେନସନ୍ କରିଦେଲା Bachelor of Science in Physics subject କହିଦେଲା, ଫିଜିକ୍ସ ଥିବ, ଇଲେକ୍ଟ୍ରୋନିକ୍ସରେ ହେଇଥିବ କିମ୍ବା କମ୍ପ୍ୟୁଟର ସାଇନ୍ସରେ ହେଇଥିବ, ଇନଫର୍ମେସନ୍ ଟେକ୍ନୋଲୋଜି ହେଇଥିବ, ଠିକ୍ ଅଛି। ଏସବୁ ଯଦି ଆପଣମାନଙ୍କର ଥିବ ତାକୁ କରିପାରିବେ। ବା BSc ଯେଉଁଟା ଅଛି ବ୍ୟାଚଲର ଅଫ୍ ସାଇନ୍ସ ହେଇ ରହିଲା, ଠିକ୍ ଅଛି। In a combination in sub stream ଆପଣଙ୍କର କ'ଣ ବେସିକ୍ ଷ୍ଟ୍ରିମ୍ ଅଫ୍ ଫିଜିକ୍ସ ରହିବ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଏସବୁ ଇନଫର୍ମେସନ୍ ଏଗୁଡ଼ିକ ସବୁ ବା 3 ଇୟର୍ ଇଞ୍ଜିନିୟରିଂ କରିଥିବେ, ଠିକ୍ ଅଛି। ଏଗୁଡ଼ିକ ଆପଣମାନଙ୍କର କହିଲା ବା ଡିଗ୍ରୀ ଇଞ୍ଜିନିୟରିଂ ହେଇଥିବ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ ହିସାବରେ ଆପଣ ଦେଖିକି କରିବେ, ଠିକ୍ ଅଛି। ଜଷ୍ଟ ଏ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ପଳେଇଲା କେଉଁଠି? 29 ପେଜ୍ରେ ଅଛି ନା? ହଁ, ଏଠି ତାପରେ ଯେତେ ଗୁଡ଼ିଏ ପୋଷ୍ଟ ଅଛି ସବୁର ଆପଣ ଦେଇ, ଯେମିତି ଏଠି ମେଟ୍ରିକୁଲେସନ୍ ସହିତ ଆପଣଙ୍କର ITI କହିଛି, ତାକୁ ଆପଣମାନେ ଚେକ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଯେଉଁଗୁଡ଼ିକ ଥିବ ଆପଣମାନେ ତାକୁ କରିବେ। ହଁ, ୟାର PDFକୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ପାଇଯିବେ। ଏବଂ ୟା ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଭିଡ଼ିଓ ସହିତ PDF class 799ରେ ଆପଣମାନେ ଏଡ଼୍ ପାଇବେ। କେବଳ PDF ନେବାକୁ ଚାହୁଁଥିଲେ 299ରେ ଆପଣମାନେ ଏଡ଼୍ ହେଇପାରିବେ। ନମ୍ବର ଆପଣଙ୍କ ସାମ୍ନାରେ। ଡିଟେଲ୍ସ ଭିଡ଼ିଓ ରହିବ। ଏହାର PDFକୁ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ, କୃଷ୍ଣାଂଶୁ ବୋଲେ ସର୍ଚ୍ଚ କରିବେ, KRUSNANSH। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ନିଶ୍ଚିତ ଯୋଡ଼ି ହେଇଯିବେ, ଆପଣଙ୍କୁ ବେନିଫିଟ୍ ମିଳିବ। ଧନ୍ୟବାଦ।